ମିଳିତ କୃଷକ କ୍ରିୟାନୁଷ୍ଠାନ କମିଟି ଓ କିଶାନ କୋଶଳ ମଞ୍ଚଙ୍କ ନେତୃତ୍ୱରେ ଆଗଲପୁରରେ ବନ୍ଦ ପାଳନ। ଆଜି ଆଗଲପୁର ବ୍ଲକ ସମ୍ମୁଖରେ କୋଶଲ କିଷାନ ସଭା ବଲାଙ୍ଗୀର ଓ ମିଳିତ କୃଷକ ମଞ୍ଚ ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲାର ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଗଣବିକ୍ଷୋଭ ତଥା ବନ୍ଦ ପାଳନ ଦେଖିବାକୁ ମିଳିଥିଲା। ଆଜି ଆଗଲପୁର ବ୍ଲକ ଓ ଲୋଇସିଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ କୋଶଲ କିଷାନ ସଭା ଓ ମିଳିତ କୃଷକ ମଞ୍ଚର ନେତୃତ୍ୱରେ ବନ୍ଦ ପାଳନ ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଗଲପୁର ଓ ଲୋଇସିଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବନ୍ଦ ପାଳନ କରାଯାଇଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଚାଷୀଙ୍କ କର ଛାଡ଼ ଓ ବିଦ୍ୟୁତ୍ ଶୁଳ୍କ ଛାଡ଼ ପ୍ରତିବାଦରେ ଶହ ଶହ ସଂଖ୍ୟାରେ ଚାଷୀମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ମିଳିତ କୃଷକ ମଞ୍ଚ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ସଭାପତି ତଥା ଚାଷୀ ନେତା ଶ୍ରୀଯୁକ୍ତ ଆକାଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଏହି ଗଣ ବିକ୍ଷୋଭ ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କ ଚାଷୀ ମରଣା ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବିଭିନ୍ନ କାର୍ଯ୍ୟାଳୟ ଓ ବ୍ୟାଙ୍କ ଆଦି ଗୁଡ଼ିକୁ ବୁଲି ବୁଲି ପ୍ୟାକେଟିଂ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଭାରତ ବନ୍ଦ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କୃଷକ ମଞ୍ଚର ସଭାପତି ଅରୁଣ ମିଶ୍ର, ଶଙ୍ଖାଳି ସାହୁ, କାଙ୍ଗଳ ସାହୁ, ପ୍ରଦୀପ ମେହେର, ପରଦେଶୀ ଗର୍ତ୍ତିଆ, ହୃଦାନନ୍ଦ ଠାକୁର, କୁନା ପଣ୍ଡା, ବିଜୟ ବେହେରା ସହ ଶତାଧିକ ଚାଷୀ ଉପସ୍ଥିତ ରହି ବନ୍ଦ ପାଳନକୁ ସଫଳ କରିଥିଲେ।
ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ସର୍ବଭାରତୀୟ ସ୍ତରରେ ଗ୍ରାମୀଣ ଭାରତ ବନ୍ଦର ଡାକରା ଦିଆଯାଇଛି। ଆଜିର ଦିନରେ ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି, ଦିଲ୍ଲୀରେ ଆନ୍ଦୋଳନରତ କୃଷକମାନଙ୍କର ବିରୁଦ୍ଧରେ ଯେନ୍ ମିଥ୍ୟା ମୁକଦ୍ଦମା ଦାୟର ହେଇଛେ ସେତାର ପ୍ରତ୍ୟାହାର, କୃଷକମାନଙ୍କୁ ମାନେ ବିଜୁଳି ଶୁଳ୍କ ଛାଡ଼, ତାର ସାଙ୍ଗେ ଋଣ ଛାଡ଼, ଅନ୍ୟାନ୍ୟ ଦାବି ନେଇକରି ଆଜିର ଦିନରେ ଯେନ୍ ଡାକରା ଦେଇଛନ୍ ସଂଯୁକ୍ତ କିଷାନ ମୋର୍ଚ୍ଚା, ତାକୁ ସମର୍ଥନ ଜଣାଇକରି ଆମେ ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ କୋଶଲି କିଷାନ ସଭା, ଜିଲ୍ଲା କୃଷକ ସଂଘ, ଜିଲ୍ଲା କୃଷକ ମହାସଂଘ ତଥା ଅନ୍ୟାନ୍ୟ କୃଷକ ସଂଗଠନମାନଙ୍କୁ ନେଇକରି ଯେନ୍ ମିଳିତ କୃଷକ ମଞ୍ଚ ଆମର ହେଇଛି, ତାର ତରଫରୁ ଆଜିର ଦିନରେ ଆମେ ସବୁଆଡ଼େ ସରକାରୀ କାର୍ଯ୍ୟାଳୟ ଆଜିର ଦିନରେ ବନ୍ଦ କରୁଛୁ। ସେ ପରିପ୍ରେକ୍ଷୀରେ ଆଜିର ଦିନରେ ସାଲେଭଟା, ଆଗଲପୁର, ଡୁଡ଼କା ଯେନ୍ ଜାଗାରେ ବି ବ୍ୟାଙ୍କ ଅଛି, ବ୍ଲକ ଅଫିସ୍ ଅଛି, ତହସିଲ ଅଫିସ୍ ଅଛି, ସବୁ ଜାଗାରେ ଆମେ ଆଗଲପୁର ସାଙ୍ଗେ ଲୁଇସିଙ୍ଗା, ବଲାଙ୍ଗୀର ସବୁଆଡ଼େ ଆଜିର ଦିନରେ ବନ୍ଦ କରୁଛୁ, ବନ୍ଦର ପାଳନ କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ଠାନେ ଦାବି ଜଣାଉଛୁ କି ଯଥାଶୀଘ୍ର
ଆମର ବଲାଙ୍ଗୀର ଜିଲ୍ଲା ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା और କୋଶଲି କିଷାନ ସଂଘ ଆର୍ ଆମର ଚାଷୀ ସଂଗଠନ, ଆମେ ସବ ଏଇଟା ହଜାର ହଜାର ଲଗେଇଛୁ ଯେ ଆମକୁ ଗୋଟେ କଥା ଜବାବ ଦଉନ୍ ମୋଦି ବାବୁ ଯେ ମୋଦି ସରକାର ଯେନ୍ ଡିଣ୍ଡିମ ପିଟିକରି ଭୋଟ ନେଉଛନ୍, ଆଜି ଦିନରେ ଆମେ ଓଡ଼ିଶାରେ ଅଛୁଁ ଆର୍ ଆମର ଇନୁ 15 କିଲୋମିଟରରେ ଛତିଶଗଡ଼ ଅଛି। ଆମେ ଇନୁ ଯଦି 1900 2000 ଧାନ ବିକମୁ, ଛତିଶଗଡ଼ 3200 ଟଙ୍କାରେ ନେଉଛି। କମ୍ ସେ କମ୍ କେନ୍ଦ୍ର ସରକାରକେ ଏଇ ଜିନିଷଟା ଟିକେ ଆମେ ଚେତେଇ ଦେବା ଲାଗି ଚାହୁଁଛୁ ଯେ ସକାଳ ପାଇଲେ ନିର୍ବାଚନ ଅଛି, ତାର ଯଦି କୌଣସି ଚାଷୀ ଲୋକକେ ଦରକାର ନାଇଁନ କି ଓଡ଼ିଶାର ଭୋଟ ଦରକାର ନାଇଁନ କି ଆମର ଏଇ ଏରିଆର ଉନ୍ନତି ନାଇଁ ଚାହବାର୍, ତ ଆଗାମୀ ଇଲେକ୍ସନକେ ତାର ଜବାବ ଦେମୁ ଆମେ। ସେ ମନେ ରଖୁନ୍ କେନ୍ଦ୍ର ସରକାର ଏଇଟା ଯେ ଯେନ୍ ଗାଁତରେ ଆମର 3200 ଟଙ୍କା ଧାନ ବିକ୍ରି ହେଉଛି ଆର୍ ଆମେ ଯେନ୍ 2200 ଟଙ୍କା ବିକୁଛୁଁ, ଆମକୁ କେଡ଼େଟେ ଦରଦ ଲାଗୁଥିବା। ତ ଆଜି ସବୁଥିରେ ଏ ପ୍ରକାର କାମ କରି ଆସୁଛନ୍, ଖାଲି ଭାଷଣ ମାଧ୍ୟମରେ ଲୋକ ଏମାନେ ଘିନୁଛନ୍, ଯେନ୍ଟାକି କେନ୍ଦ୍ର ସରକାର ବୋଲେ ଚାଷୀର କୌଣସି ଗୋଟେ ଭଲ୍ ଲାଗି ଆଜି ଦିନ ତକ ଚିନ୍ତା ନାଇଁ କରବାର୍। ଆଜି ଡିଜେଲ ରେଟ୍ କହୁନ୍, ପେଟ୍ରୋଲ ରେଟ୍ କହୁନ୍, ଗ୍ୟାସ୍ର ରେଟ୍ କହୁନ୍, ଡିଣ୍ଡିମ ପିଟୁଛନ୍ ଯେ ଆର୍ ଚୁଲ୍ହା ନାଇଁ ଜାଲବାର୍ ନ ବୋଲିକିରି। ଇହାଦେ ଅମରି ଜାଲବାର୍କେ ପଡ଼ବା ମୋଦି ବାବୁ ଯାହା କଲେନ ଆଜି ଦିନରେ। ତ ଓଡ଼ିଶାରେ ପ୍ରତି ଏ ପ୍ରକାର ଅବହେଳା କାଏଁଥିର୍ ଲାଗି? ତ ଏଥିର୍ ଜବାବ ଆସନ୍ତା ନିର୍ବାଚନରେ କଡ଼ା ଗଣ୍ଡା ହିସାବରେ ଆମେ ଦେମୁ। ଓଡ଼ିଶା କିଷାନ ସଂଘ ଜିନ୍ଦାବାଦ, କୋଶଲି କିଷାନ ସଂଘ ଜିନ୍ଦାବାଦ।
ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।